Welcome back, children, once again to channel. ଆଜି ଆମେ ପୁଣି ସେମାନେ ଗୋଟେ ପ୍ୟାସେଜ୍ ଦେଖିବା। ଇଏ କ୍ଲାସ୍ 9, 10 ପାଇଁ ଉଦ୍ଦିଷ୍ଟ ହେବ, ହେଇଗଲା। ଆଉ କେମିତି ଏହାର ଆନ୍ସର୍ କରିବାକୁ ପଡ଼ିବ, ଏହା ବିଷୟରେ ଆମେ ଦେଖିବା। ଆଶା କରେ ଏହା ତୁମକୁ ପିଲାମାନେ ଏବେ ହେଲ୍ପ କରିବ। ଯେଉଁ କ୍ଲାସ୍ 10, ଯେଉଁ ଏପ୍ରିଲ, ସରି, ଇଏ ଫେବୃଆରୀ ପରୀକ୍ଷା ଅଛି, ଫେବୃଆରୀ 20 ଆଉ ମାର୍ଚ୍ଚ 6ରେ କ୍ଲାସ୍ 9 ପରୀକ୍ଷା, ଆଶା କରି ହେଲ୍ପ କରିବ, ହେଲା ନା? ତାହେଲେ ଛୁଆମାନେ ଷ୍ଟାର୍ଟ କରିବେ ହେଲା ଆଜିର ଭିଡ଼ିଓ। ଆଜି ଆମେ ଯେହେତୁ ଗୋଟେ ପ୍ୟାସେଜ୍ ପଢ଼ୁଛୁ ଛୁଆମାନେ, ଇଏ ହେଲା ସେ ପ୍ୟାସେଜ୍। ଇଏ ସେ ପ୍ୟାସେଜ୍ ଛୁଆମାନେ, ଇଏ ହେଲା ନା? ଏହାକୁ ପଢ଼ିବା। ପ୍ୟାସେଜ୍ ପଢ଼ିବାର ମୂଳ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ପ୍ରଥମେ ଏହାକୁ ଭଲ ଭାବରେ ପଢ଼ିବା, ତାପରେ ତାକୁ ଆନ୍ସର୍ କରିହେବ। ଆଉ ଯଦି କୌଣସି ଡେଟ୍ ଥିବ, ଡେଟ୍ ଥିବ ବା ପ୍ଲେସ୍ ଥିବ, ସେଗୁଡ଼ାକୁ ଆମେ ଅଣ୍ଡରଲାଇନ୍ କରିବା। ମନେ ରଖିବା ଦରକାର ଛୁଆମାନେ, ମୁଁ ଏଠି ଲେଖିଦେଉଛି ପଢ଼ି ସାରିବା ପୂର୍ବରୁ। ଆମେ ଯଦି ଡେଟ୍ ଥିବ, ହେଲା ନା, ବା ପ୍ଲେସ୍ ଥିବ ଛୁଆମାନେ, ଏଗୁଡ଼ାକ ଟିକେ ଅଣ୍ଡରଲାଇନ୍ କରିବା, ଟିକେ ଟିକେ ଦେଖି ଭଲ କରି ଦେଖିକି ଯିବା, ହେଲା ନା? ଆଉ ପେନ୍ ଯଦି ଅଣ୍ଡରଲାଇନ୍ କରିହେବ, ଅଣ୍ଡରଲାଇନ୍ କରିବ, ହେଲା ନା? ଠିକ୍ ଅଛି, ଷ୍ଟାର୍ଟ କରିବା ଛୁଆମାନେ। କ'ଣ ଲେଖା ହେଇଛି ମାନେ? ଇଏ କାହାଣୀ ଆକାର ଅଛି। Once upon a time there lived a boy and a girl. They both helped their parent by taking the sheep and goats to pasture. ତାହେଲେ ଏକଦା ଏମିତି ସମୟ ଥିଲା, କ'ଣ ହେଇଥିଲା ଛୁଆମାନେ? A boy and a girl, ଜଣେ ବାଳକ ଆଉ ଜଣେ ବାଳିକା, ମାନେ ଭଲ ଭାବରେ ବୁଝିକି କରିବାକୁ ପଡ଼ିବ ଛୁଆମାନେ। କ'ଣ କଲେ? ତାର ଯେଉଁ ମାନେ ବାପା ମାଆଙ୍କୁ ହେଲ୍ପ କଲେ, ପ୍ୟାରେଣ୍ଟକୁ ହେଲ୍ପ କରିବେ ତାଙ୍କର ସିପ୍କୁ ନେଇକି ଟୁ ପେଶ୍ଚର ମାନେ ଚରିବା, ହେଲା ନା? ଗ୍ରାସି ଲ୍ୟାଣ୍ଡ ଫର୍ ଗ୍ରେଜିଂ, ହେଲା ନା? Pasture. Every morning when the sun rose, ପ୍ରତ୍ୟେକ ସକାଳେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ଦେ ସେଟ୍ ଅଫ୍ ମାନେ ବିଗିନ୍ ଜର୍ଣ୍ଣି, ହେଲା, to the feeding grounds, and every evening as the sun was setting they gave water to drink. ତାହେଲେ ଯେମିତି ସେମାନେ ନେଇଯାଆନ୍ତି ପ୍ରତ୍ୟେକ ସକାଳେ ଆଉ ସନ୍ଧ୍ୟାବେଳକୁ ମଧ୍ୟ, ଯେମିତିକା ସନ୍, ସରି, ସୂର୍ଯ୍ୟୋଦୟ ଯେତେବେଳେ ସକାଳେ ହୁଏ, ତା ପୂର୍ବରୁ ସେମାନେ କ'ଣ ମାନେ sun rose setting, when the sun was setting ଯେତେବେଳେ ହୁଏ, ସେମାନଙ୍କୁ କ'ଣ ୱାଟର୍ ଦିଅନ୍ତି ପିଇବା ପାଇଁ। The flock ମାନେ sheep of goats, sheep and goats, sheep ମାନେ ଦଳ, ହେଲା ନା? ଫ୍ଲକ୍ସ, ସିପ୍ ମାନେ ସବୁ ମେଣ୍ଢା, and goats, and drove them home. ତ ଖାଇତେ ଦିଅନ୍ତି ପାଣି, ହେଲା ନା? ଆଉ ସେମାନଙ୍କୁ ଘର ମଧ୍ୟ ନେଇ ଆସନ୍ତି, ହେଲା। Many years came and went, ଏମିତି ବର୍ଷ ବର୍ଷ ଚାଲିଲା ହେଲା ନା? And in the end, ଶେଷରେ, the boy and the girl fell in love with each other. ଆଉ ଶେଷରେ ସେ ବାଳକ ବାଳିକା କ'ଣ ପ୍ରେମରେ ପଡ଼ିଗଲା, fell in love with each other, ହେଇଗଲା ନା? When the time came for the girl to be married, ଯେତେବେଳେ ଝିଅର ବାହାଘର ସମୟ ଆସିଗଲା, ହେଲା ନା, the boy's parents went to arrange her marriage, but the girl's parent refused to have the boy as their son-in-law because he came from a poor family. ପୁଅ ବାଲାମାନେ ରାଜି ହେଇଥିଲେ, ମାନେ ପରସ୍ପର ତ ଭଲ ପାଇଥିଲେ, କିନ୍ତୁ ଝିଅମାନଙ୍କର ଫ୍ୟାମିଲି ତାପରେ କହିଲେ, ଯେହେତୁ ସେ ପୁଅଟା ହେଲା ଗରିବ ଘରର ଝିଅ ଅଟେ, ମାନେ ପୁଅ ଅଟେ, ତେଣୁ ଆମେ ଏଇଟା ସେ ମାନିଲେ ନାହିଁ। They refused to obey. For them it was impossible to understand that the young people love each other. ତାଙ୍କ ପାଇଁ ଏହା ବୁଝିବା ଅସମ୍ଭବ ଥିଲା ଯେ ଏ ଯୁବକ ଯୁବତୀମାନେ ପରସ୍ପରକୁ ଭଲ ପାଉଥିଲେ। ଇନ୍ ଡେସ୍ପେରେସନ୍ ମାନେ ହୋପଲେସନେସ୍ରେ, ହେଲା, ନିଃସହାୟତାରେ, the boy The boy and the girl decided to kill themselves rather than marry where there was no love. କ'ଣ କଲେ ସେମାନେ? ସୁସାଇଡ଼ କରିବାକୁ ଡିସାଇଡ଼ କଲେ। They decided to kill each other in spite of, because they decided that because if they will forced to marry somewhere and if they will get no love over there, so they have decided to suicide. ମରିବା ପାଇଁ ଡିସାଇଡ଼ କଲେ। Next, they went out into a bush and there the boy took a knife and stabbed, killed by piercing the knife himself and fell dead into a deep pit. ତାହେଲେ କ'ଣ ହେଲା? ଦୁଇ ଜଣ ଚାଲିଗଲେ ହେଲା। They went out in a bush and ଗୋଟେ ବୁଦା ଗଛ ପାଖକୁ ଚାଲିଗଲେ। And there the boy took a knife, ଛୁରୀଟେ ବାହାର କଲା, and stabbed ମାନେ ଛୁରୀ ମାରିବା ହେଲା ନା, ପିୟର୍ସ ପୁରା ଛୁରୀ ମାରିଦେବା, ନାଇଫ୍ ମାନେ ଛୁରୀ ଛୁଆ ମାନେ, himself and fell dead into a pit, ଏବଂ ଗୋଟେ ଗାତରେ ପଡ଼ିଗଲା। The girl try to kill himself too, kill herself too. ସିଏ ବି ନିଜକୁ ହତ୍ୟା କରିବାକୁ ଚାହିଁଲା ହେଲା। But her nerve failed and she could not do it. କିନ୍ତୁ ସେ ଏହା କରିପାରିଲେ ନାହିଁ। ବୁଝିଲା ନା ଛୁଆମାନେ? କିନ୍ତୁ ସେ ଏହା କରିପାରିଲା ନାହିଁ। ତାହେଲେ ମୋଟାମୋଟି ଭାବରେ କାହାଣୀ କ'ଣ ଶୁଣିଲେ ଛୁଆମାନେ? ମୋଟାମୋଟି ଭାବରେ କାହାଣୀ ଏହା ହେଲା ଯେ ଦୁଇଟି ବାଳକ ବାଳିକା ହେଲା, ପିଲାରୁ ହିଁ ସେମାନେ ଗୋଟେ ଏଠି ହେଉଛି ବାପା ମାଆକୁ ହେଲ୍ପ କରୁଥିଲେ ହେଲା ନା। ଅନ୍ୟପଟେ the boy and girl, they both help their parent. ସେମାନେ ବାପା ମାଆଙ୍କୁ ଗୋରୁ ବଗାଳ ଆଉ ଇଏ କରିବାରେ ହେଲ୍ପ କରୁଥିଲେ ହେଲା। ଆଉ ଦିନେ ସେମାନେ ହିଁ ପରସ୍ପର ସ୍ନେହରେ ପଡ଼ିଗଲେ। ମାନେ ଏମିତି ମାନେ କ'ଣ, ଦୁଇଟି ମେଷ ପାଳକ ଥିବେ, ତାଙ୍କର ପୁଅ ଆଉ ଗୋଟେ ମେଷ ପାଳକ ଝିଅ ହେଲା। ଷ୍ଟୋରି ହେଲା ଏମିତି କେତେ। ଏବେ ପ୍ରଶ୍ନ ରଖିବା ଛୁଆମାନେ, ହେଇଗଲା। ଏଗୁଡ଼ା ଏହାର ପ୍ରଶ୍ନ ଆଉ ଏହାର ଆନ୍ସର୍ କରିବାକୁ ହେବ ହେଲା। ଏମିତି ଫଟାଫଟ ପ୍ରଶ୍ନ ପଢ଼ିକି ବୁଝିକି ଆନ୍ସର୍ କରିବାକୁ ହୁଏ ଛୁଆମାନେ ହେଲା ନା। ପ୍ରଥମ ପ୍ରଶ୍ନ ଏହା ହେଲା ଛୁଆମାନେ, How did the boy and the girl help the parents? A answer କରିବା ଛୁଆମାନେ, ଏକ୍ଜାକ୍ଟଲି ଆମେ ଉତ୍ତର ମାନେ ପ୍ରଥମେ ହେଲ୍ପ ୱାର୍ଡ଼ଟା କେମିତି ପରସ୍ପରକୁ ହେଲ୍ପ କରୁଥିଲେ? ଡେଫିନେଟଲି ଗୋରୁକୁ ନେଇକି ଯାଉଥିଲେ ଆଉ ୱାଟର୍ ଦେଉଥିଲେ, ହଁ କି ନାହିଁ? ଆଉ ଏମିତି ସବୁଦିନ କରୁଥିଲେ। ତାହେଲେ ସେଇଟା ଆମକୁ ଲେଖିବ। ପ୍ରଥମ ଆନ୍ସର୍ ଦେଖିବା କାଟି ଇଏ ଛୁଆମାନେ, both help their parents by taking the sheep and goats ହେଲା to pasture. ଆଉ every morning when the sun rose, they set off to the feeding ground, and every evening as the sun was getting setting, they watered. ତାହେଲେ କ'ଣ ସେ ଖାଦ୍ୟ ଦିଅନ୍ତି ଆଉ ନେଇଯାଆନ୍ତି ସେ, ସେଇଟା ଲେଖିତେ ହେବ। ତାହେଲେ ଦେ ହେଲ୍ପ, ସେଇଟା ଏଠି ଆନ୍ସର୍ ଲେଖିବାକୁ ପଡ଼ିବ। How did the boy and the girl help their parents? ସେଇଟା ଲେଖିତେ ହେବ, ହଁ କି ନାହିଁ? ତାହେଲେ ଆମେ ଏମିତି ଆରମ୍ଭ କରିବା ଏଇଠୁ, ହେଲା ନା? ଏଠି ଲେଖିତେ ଆରମ୍ଭ କରିବା। The boy and the girl ହେଇଗଲା ନା? The teacher help their parents କେମିତି ହେଲ୍ପ କରୁଥିଲେ ସେମାନେ? ବାଇ ଟେକିଂ କ'ଣ? By taking the sheep and goat ହେଲା ନା? ଏଠି ଲେଖା ହେଇଛି ନା ସେମାନେ ଏଇଠି ହେଲା ନା? ଟୁ ପାଶ୍ଚର ଟେକିଂ ବାଇ, ଏଠି ଲେଖା ହେଇଛି ନା, by taking the sheep and goats to pasture ହେଲା। ତାହେଲେ ସେଇଟା ଆମେ କେଉଁଠି ଲେଖିବା ହେଲା ନା? ବହୁତ ସାନ ସାନ ଲେଖିଦେଲି, ଟିକେ ପଡ଼ିବା। କ'ଣ ଲେଖା ହେଇଛି ଲେଖିବା ସେମାନେ? ବାଇ ଟେକିଂ, ଏଟା ପୁରା ଲେଖିବାକୁ ପଡ଼ିବ ସେମାନେ, taking the sheep and goat S H W, sheep and goat ହେଲା, and goat, sheep ର ବହୁବଚନ ହୁଏନି ଛୁଆମାନେ, ଆମର କହିବା goats to pasture, ଚରିବା ପାଇଁ ହେଲା ନା, ଟୁ ପେଶ୍ଚର ଏହା ଲେଖିବାକୁ ପଡ଼ିବ ଛୁଆମାନେ, to pasture and feed them and take care of them. ଆଉ ଏଠି ଲେଖା ହେଇଛି ବାକ୍ୟ ପୁରା, ତାହେଲେ ତ ବହୁତ ଲମ୍ବା ହେଇଯିବ ପୁରା, ହେଲା ନା। ଆଉ କ'ଣ କରନ୍ତି ସେମାନେ? Every morning the sun, when the sun rose, ସୂର୍ଯ୍ୟୋଦୟ ହେଲେ ସେମାନେ କ'ଣ ବାହାରି ଯାଆନ୍ତି ଫିଡ଼ିଂ ଗ୍ରାଉଣ୍ଡ, ହେଲା। ଏଟା ଲେଖିବା ଆମେ ଏଠି, ହେଲା। ଆମେ ଏଟା କେମିତି ବି ଲେଖିପାରିବା, they used to take them every day, take them, take them ସେ ଇଏ ଗୁଡ଼ାକ ହେଲା, take them every day ହେଲା ନା। ଏଠି ଇଏ କରିବା ହେଲେ every day to କ'ଣ ଫିଡ଼ିଂ ଗ୍ରାଉଣ୍ଡ, ଫିଡ଼ିଂ ଗ୍ରାଉଣ୍ଡ ଯାହା ଲେଖା ହେଇଛି ସେମାନେ ଉତ୍ତର ଦେବ, ଫିଡ଼ିଂ ଗ୍ରାଉଣ୍ଡ ହେଲା ନା, GROUND, feeding ground ହେଲା ନା। ଆଉ କ'ଣ କରନ୍ତି ସେମାନେ? ଫିଡ଼ିଂ ଗ୍ରାଉଣ୍ଡକୁ ନିଅନ୍ତି ଆଉ ସେମାନେ ଦେ ଅଲସୋ କ'ଣ କରନ୍ତି? Give them water and food, grass, ହଁ ନା, ଏଟା ବି ଲେଖା ହେଇଛି ନା, ଏଟା ପୁରା ଲେଖିବା ସେମାନେ, ହେଲା। ଦେ ୱାଟର୍ଡ ମାନେ give them water to drink ହେଲା, and give them water to drink when sun was setting ହେଲା। And ଏଟା ଲେଖିବାକୁ ପଡ଼ିବ ଆମକୁ ଛୁଆମାନେ, and water was given, passive କରିଦେବେ ହେଲେ ଛୁଆମାନେ, water, ଏଟା water ହେଲା, was given ହେଲା when return, when ବା when the sun set, when, sorry, when ଲେଖିଦେଲି ଏଠି ମୁଁ when ଲେଖିଦିଏ ଛୁଆମାନେ, ଏଠି ଏପଟେ କରେ when the sun was setting, was SETTING ହେଇଗଲା ଛୁଆମାନେ। ଇଏ ହେଲା ଏହାର ଆନ୍ସର୍ ଛୁଆମାନେ, ହେଇଗଲା ନା? ଇଏ ହେଲା ଏହାର ଆନ୍ସର୍। ଗୋଟେ ଚିହ୍ନି ପାରିବନି ଛୁଆ, ଏମିତି କରି ଲେଖିଦେବ। ଏବେ ତ ଚିହ୍ନା ଯେ ମୋତେ ଲାଗୁଛି, ଟିକେ ସାନ କରିଦେଲେ ମୋତେ ଲାଗୁଛି। ଏଠି ପାରେଣ୍ଟ ୱାର୍ଡ଼ଟା ପିଲାମାନେ, ଏଠି ପାରେଣ୍ଟଟା ସବୁବେଳେ ଏସ୍ ଆସେ। ଏଠି ଏସ୍ ମୁଁ ଲେଖିଥିଲି, ସାନ ହେଇଗଲା, ଟିକେ ଅଧିକା ସାନ କରିଦେଲି ନା, ହେଇଗଲା। ଇଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର, ହେଲା ନା? ସେଠି ଲେଖା ବି ହେଇଛି, ଆରାମସେ କରିପାରିଥାନ୍ତେ ଛୁଆମାନେ, ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ବି ପ୍ରଶ୍ନ ହେଲା, what did they use to କ'ଣ do every day at sunrise and, sorry, ସେଟା ଉତ୍ତର ଆସିଗଲା, ଏକ୍ସଟ୍ରା ମୁଁ ଲେଖିଦେଲି। ନେକ୍ସଟ ପ୍ରଶ୍ନ ନ ପଢ଼ିକି ମୁଁ କରିଦେଲି। ତାହେଲେ ଏଇ ଯେଉଁ ଲାଷ୍ଟ ବାକ୍ୟରେ ଇଏ ସନରାଇଜ୍ ସନସେଟ୍ରେ କ'ଣ କରନ୍ତି, ସେଟାକୁ ମୋତେ ଲେଖିବାର ଥିଲାନି, ଖାଲି ଏତିକି ଲେଖିଥିଲା ଯେ ଏଇଟା ବାଇ ଟେକିଂ ହେଲା। ଏଇଟା ମୁଁ କହିଛି ମାନେ ଏଇଟା ଏତିକିଟା ଏଇଠୁ ଆସିକି by sheep and goat, by taking them, ଏଠି ସିପ୍ ଗୋଟ୍ ଟୁ ପେଶ୍ଚର ହେଲା। ଏତିକିଟା ପର୍ଯ୍ୟନ୍ତ ଆମେ ପ୍ରଥମର ଉତ୍ତର ହେଇଥାନ୍ତା, ହେଇଗଲା ନା? ଦ୍ୱିତୀୟ ପ୍ରଶ୍ନ ନ ପଢ଼ିକି ଭୁଲ କଲେ, ଦ୍ୱିତୀୟ ପ୍ରଶ୍ନ ପଢ଼ିକି କରିବାର ଥିଲା, ହେଲା। ସେମାନେ ଏବେ ପ୍ରତ୍ୟେକ ସେମାନେ କ'ଣ କରନ୍ତି? ସେମାନେ ଏଇଟା ଏଇ ବାକ୍ୟଟା ସେମାନେ ନେଇଯାଆନ୍ତି ସୂର୍ଯ୍ୟୋଦୟ ବେଳେ, ହେଲା, ଆଉ ଆଣିକି ସୂର୍ଯ୍ୟାସ୍ତ ବେଳେ ଖାଆନ୍ତି ଏସବୁ ପ୍ରତ୍ୟେକ ଦିନ। ତ ସେଇଟା ହିଁ ଲେଖିତେ ପଡ଼ିବ, ହେଲା। ଆଉ ଉତ୍ତର ଲେଖା ବି ହେଇଛି ଏଠି ଏଭ୍ରିଡେ ଏପଟେ ଅଛି ସେଇଟା। ଏଇଟା every morning when the sun rose, they set off to ଏଇଟା to the feeding grounds, and every evening the sun was setting, they watered ହେଲା। ଏଟା ପୁରା ଉତ୍ତର ଦେବ, ସେଇ ବାକ୍ୟଟା ଉତ୍ତର ଦେବ, ଆରାମସେ ହେଇଯିବ ଛୋଟ, ହେଲା ନା? ତାହେଲେ ଆରାମସେ ଲେଖିପାରିବା ଏଭ୍ରି ମର୍ଣ୍ଣିଂ। ଏଠୁ ଲେଖିପାରିବା ଆମେ, ଏଠୁ ଲେଖିଦିଅ ଆମେ, ଏଠି ମନେ ଉପରେ ଲେଖିବେ।
Every evening they took, ସେଇ ବାକ୍ୟଟା ଏଇଠି ଦ୍ୱିତୀୟ ବାକ୍ୟଟା ଏଇଟା ଲେଖିଲେ, ଏଇ ବାକ୍ୟଟା ହେଲା, ସେଇ ବାକ୍ୟଟା they set off to feeding ground. Set off ମାନେ ଷ୍ଟାର୍ଟ ଜାଣିଛ ନା? Set off to feeding ground, feeding, feeding ground, and in the evening they gave water. ହେଲା, ବାକି ଉତ୍ତର ଦେବ। And in the evening they watered, they give water, they watered them, watered them, ସେମାନଙ୍କୁ ମାନେ ଜଳ ପିଇବାକୁ ଦିଅନ୍ତି। When sunrise ହେଲା, when sun was set, sunrise, sunset, sunset ହେଲା, at the sunset ବା when the sun was set, the sun set, ଏମିତିକି ବି ଲେଖିପାରିବ ଛୁଆମାନେ। ହେଇଗଲା, ଏହା ଦ୍ୱିତୀୟ ଉତ୍ତର ହେଲା। ମୁଁ ପ୍ରଥମ, ଦ୍ୱିତୀୟ ଦୁଇଟା ସାରା ଉତ୍ତର ଲେଖିଦେଇଥିଲି। Next, although they fell in love with each other, ଦ୍ୱିତୀୟ ପ୍ରଶ୍ନଟା, each other, they could not marry, why? କାହିଁକି ଯଦି ବି ସେମାନେ ପରସ୍ପରକୁ ଭଲ ପାଉଥିଲେ, ତଥାପି ସେମାନେ ବାହା ହେଲେନି କି ନାହିଁ? କାହିଁକି ବାହା ହେଲେନି? ଏଠି କିଛି ସେମିତି ଲେଖା ହେଇନି ଛୁଆମାନେ। It was impossible to understand them, ଏଇଟା ଏଇ ବାକ୍ୟଟା, people to ଏଇଟା, because they did not marry the son in law because poor. କାହିଁକି ସେମାନେ ପରସ୍ପର ବାହା ହେଲେନି ଯଦି ପରସ୍ପର ଭଲ ପାଉଥିଲେ? କ୍ୱେଶ୍ଚନ୍ ଟିକେ ଇଏ ଅଛି ସେମାନେ। Although they fell in love with each other, they could not marry, why? ସେ ବାହା ହେଲେନି କେନେ? ଏଠି ସେମିତିକା ଲେଖା ଅଛି। It was impossible to understand ସେ ଇଏ ତାଙ୍କର ଭାବନାକୁ। Young people love each other. Desperation helpless the boy କେଟେ କେଟା ଉତ୍ତର କଥାଟା। ଏହାର ଉତ୍ତର ବି ଏଠି ଦେଇଛି। ସେ ଲେଖା ଏଇଟା ଦେ ଅଲଦୋ ଏଠି ଲେଖା ଅଛି, ମାନେ although they fell in love with each other, they could not marry because they came from a poor family. ଏଇଟା ଉତ୍ତର ଲେଖା ଅଛି ହେଲା। ଆଚ୍ଛା, ଏଇଟା ଲେଖିବ ତାହେଲେ ସେଇଟା ହେଲା। ତ ଏଇଠୁ ଆରମ୍ଭ କରିବ କର୍ତ୍ତାର ଛୁଆମାନେ। Although they fell in love with each other ହେଲା ନା, and they could not marry because they came from old family. ଏଇଟା ତାର ଉତ୍ତରଟା ଏଠି ସେ ହେଲା ନା। ଇଏ although they fell in love with each other ହେଲା, they could not marry because the boy came from a poor family. ଇଏ ତାର ଆନ୍ସର ହେବ, ହେଲା ନା? ଏଠି ଲେଖିଦେଇଛି। ନେକ୍ସଟ କ୍ୱେଶ୍ଚନର, what did they decide to do in the disappointment? ଖୋଜିବା ପାଇଁ ଏଠି ପିଲାମାନେ ଆଣିବ। ଏ ଯେ ଡେସ୍ପରେସନ୍ ଏଇଟା ହେଲା। The boy and the girl decided to decide ୱାର୍ଡ଼ଟା ଖୋଜିବା ତାହେଲେ ଇଏ decide to kill themselves rather than marry ହେଲା। ଏଠି ଉତ୍ତରଟା ଲେଖା ହେଇଛି ଡିରେ ଏଇଟା ଛୁଆମାନେ। ବା ତାର ଉତ୍ତର ଏମିତି, girl's parent ଇଏ did not want to have the boy as their son in law, so the boy and the girl could not marry. ଏଟା ବି ଉତ୍ତର ହେଇପାରିବ, ହେଇଗଲା ନା ସେ ଦୁଇ ପ୍ରଶ୍ନଟା। ଆଉ ଏଟା ତା ଦୁଇଟା ଉତ୍ତର ଏଟା, in disappointment they decided to kill themselves ହେଲା। ଆଉ ସେମିତି ଲେଖିବ, ନହେଲେ ଏମିତି ଲେଖିପାରିବ, as the marriage could not be accepted, ଯେହେତୁ ମ୍ୟାରେଜ୍ ତାଙ୍କୁ ଗ୍ରହଣ କରାଯିବ ନାହିଁ, the girl's parents, the boy and the girl decided to kill themselves ହେଇଗଲା। ବା ଏଇଟା ବି ଉତ୍ତର ସେ ଲେଖିପାରିବ ଏଠି, ଦି ବୟ ଦି ଗାର୍ଲ, ଏଟା ୱାର ଅଛି କି ତାଙ୍କର ବାହାଘର ଆକ୍ସେପ୍ଟ କରିବେନି ହେଲା, ସେଥିପାଇଁ ତ ଇଏ ହେଲା question. What did they decide to do? କ'ଣ କରିବା? They decide to kill themselves ହେଲା। ଏଠି ଲେଖା ହେଇଛି ଏଇଟା ଡିସାଇଡ଼ ୱାର୍ଡ଼ଟା ଖୋଜିକି ଏ ବାକ୍ୟଟା ଏଇଟା ଆରାମସେ କରି ଲେଖିପାରିବ।
ହେଲା। ଏଠୁ in desperation the boy and the girl decided to kill themselves. ବାସ୍ ଏଇଟା ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଲା? How did the boy end his life? ସେ ଷ୍ଟେପ୍ କଲା ପରେ ନିଜକୁ ଲାଷ୍ଟ ଏଇଟା he went out in the bush, they went out in the bush ହେଲା। The boy ଏଇଟା, the boy ଏଇଟା took a knife ଏଇଟା and stabbed ହେଲା himself and fell dead into a deep pit. ଏଇଟା ତାର ଉତ୍ତର ହେବ। ଏଇଟା ଲେଖା ହେଇଛି, ଇ ସରି, ଏଇଟା ଲେଖା ହେଇଛି ନା, the boy ended his life by stabbing himself with a knife. But the boy in despair went out into the bush and took a knife and stabbed himself and fell in deep into a deep pit. Dead into a deep pit. ହେଇଗଲା ନା? ଏଟା ବି ତାର ଉତ୍ତର ହେଇପାରିବ ହେଲା। ତୁମେ ନିଜେ ଲେଖିବ, ନହେଲେ ଏମିତି ମୁଁ ଯେମିତି ଲେଖିଲି ସେମିତି ଲେଖିବାକୁ ଚେଷ୍ଟା କର। ଆଉ ୟାର ଉତ୍ତର ବି ଏଠାରେ ଦିଆହେଇଛି ଛୁଆମାନେ। ହେଇଗଲା ନା? ଆଶା କରେ ବୁଝିପାରିଲ ଛୁଆମାନେ। ହେଇଗଲା ନା? ଆଉ ଯେଉଁ ପିଲାମାନେ ବୁଝିପାରିଲନି ଲେଖିଦେବ କମେଣ୍ଟ ଛୁଆମାନେ, ଆଉ ବୁଝିପାରିଲ ତାହେଲେ ବି କମେଣ୍ଟ ଲେଖିଦେବ। ହେଇଗଲା ନା? ତାହେଲେ ଆଜିକାର ଭିଡ଼ିଓ ଏତିକି ଛୁଆମାନେ, କମେଣ୍ଟରେ ଲେଖିଦେବ ହେଲା ଭିଡ଼ିଓ କେମିତି ଲାଗିଲା, ହେଲା ନା? ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, 9 ବା 10 ପିଲା, ହେଲା ନା? ଆଉ ସବସ୍କ୍ରାଇବ୍ କରି ନହେଲେ ଛୁଆମାନେ ସବସ୍କ୍ରାଇବ୍ ବି କରିଦେବ, ହେଲା ନା? ତାହେଲେ ଆଜିକାର ପାଇଁ ଧନ୍ୟବାଦ, thank you. ଆଶା କରୁଛି ଛୁଆମାନେ ବୁଝିପାରିଲ, ହେଇଗଲା। ମୁଁ ତ ପୁରା ଚେଷ୍ଟା କରୁଛି ବୁଝେଇବା ପାଇଁ, ଯଦି ବୁଝିପାରିନ ତୁମେ କମେଣ୍ଟ ଲେଖିଦେବ, ହେଇଗଲା। ଆଉ ଯେଉଁମାନେ ଉତ୍ତର ଲେଖିପାରୁନ ଏଠି ପ୍ରଥମ ଉତ୍ତର ଦେଖିକି ଲେଖିଦେବ। ଏଇଗା ତାର ଉତ୍ତରଟା ଏଇଟା ଗୋଟେ ହେଲା ନା, ପ୍ରିଣ୍ଟିଂରେ ଅଛି। ଆଉ ଇଏ ତାର ଉତ୍ତର ଅଛି, ହେଇଗଲା ନା? ନିଜେ ବନେଇ ବି ହେବ। ଆଉ ଏମିତି ଦିଆହେଇଛି ଅଷ୍ଟାଟସ୍ ପରେ, ହେଇଗଲା ନା? ହେଇଗଲା, ହେଲା, ବାଏ। ହେଇଗଲା ଛୁଆମାନେ, ବାଏ।